ଜୁଲାଇରେ ଓଡ଼ିଶାକୁ ବିଶ୍ୱ ମହାମାରୀ ମୁଣ୍ଡବ୍ୟଥାରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଇଆଇଟି କାନପୁର ଅଧ୍ୟୟନ ଅନୁସାରେ 2 ସପ୍ତାହରେ କରୋନା ଗ୍ରାଫ ଖସି ଦୈନିକ ସଂକ୍ରମଣ 3 ଅଙ୍କକୁ ଖସିବାର ସମ୍ଭାବନା ରହିଛି। ଜୁଲାଇ 15 ସୁଦ୍ଧା ରାଜ୍ୟରେ ସଂକ୍ରମଣ ସଂଖ୍ୟା 739ରେ ପହଞ୍ଚିବ। ଏଥିପାଇଁ ଲୋକଙ୍କୁ କୋଭିଡ ମାର୍ଗଦର୍ଶିକାକୁ ମାନିବାକୁ ପଡ଼ିବ। ପ୍ରଫେସର ରାଜେଶ ରଞ୍ଜନ ଓ ମହେନ୍ଦ୍ର ବର୍ମାଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟଡି ରିପୋର୍ଟରେ କୁହାଯାଇଛି, ଓଡ଼ିଶାରେ ଦୈନିକ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଦ୍ୱିତୀୟ ଲହରରେ 5,80,067 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2199 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, 5ରୁ 10% ଲୋକ ନିୟମ ମାନୁନଥିବାରୁ ସଂକ୍ରମଣ କମିବାରେ ବିଳମ୍ବ ହେଉଛି। ଏହାସହ ତୃତୀୟ ଲହରରେ ଭୟାବହତା ଏଡ଼ାଇବାକୁ ପରାମର୍ଶ ଦେଇଛି ଆଇଆଇଟି କାନପୁର। ଲୋକେ କୋଭିଡ ଗାଇଡଲାଇନ୍ ମାନିଲେ ଓ ଟିକାକରଣ ପାଇଁ ଆଗେଇ ଆସିଲେ ଥାର୍ଡ ୱେଭ୍ ଘାତକ ହେବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁ ଜାଗାରେ ଏଇଟା ଆମର ଅଧିକ ହେଉଛି, ସେଠି ଆମର ଯେଉଁ ଟେଷ୍ଟିଂ ଆଉ ଟ୍ରାକିଂ ସେଗୁଡ଼ାକୁ ଏକଦମ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମେ ଯଦି ସେଟା କରିପାରିବା, ଗୋଟେ ଟାଇପ୍ର ଯେଉଁ ଜାଗାରେ କେସେସ୍ ଅଧିକ ହେଉଛି ସେ ଜାଗାରେ ଗୋଟେ ଟାଇପ୍ର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯେମିତି ଆଗରୁ ହେଉଥିଲା ମଧ୍ୟ ଫାଷ୍ଟ ୱେଭ୍ରେ ଆମେ କରୁଥିଲେ, ସେଗୁଡ଼ାକୁ ସବୁ ବର୍ତ୍ତମାନ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଉ ଯେଉଁ ଯେଉଁ ଜାଗାରେ କେସ୍ ଲୋଡ଼ ଅଧିକା ରହୁଛି ସେଠି ଭ୍ୟାକ୍ସିନେସନ୍ଟାକୁ ଏକଦମ ଓଭର ଡ୍ରାଇଭ୍ ମୋଡ଼୍ରେ କରିବାକୁ ପଡ଼ିବ। ତେଣୁ ବହୁତ ଫାଷ୍ଟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ସେଇ ଜାଗାରେ କରିବାକୁ ପଡ଼ିବ ଯେଉଁଠି କେସେସ୍ ଲୋଡ଼ ଗୁଡ଼ା ଅଧିକା ରହୁଛି। ଏଇ ଦୁଇ ତିନିଟା ମେଜର୍ସ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଲୋକ ନ ମାନିଲେ ତାଙ୍କ ପ୍ରତି କିଛି ଦରକାର ପଡ଼ିଲେ କିଛି ପେନାଲ୍ଟିଜ୍ ବି ଲଗାଇବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଯେଉଁମାନେ ଯଦି ମାନୁନାହାନ୍ତି। ତେଣୁ ଯଦି ଏଇ ସିମ୍ପଲ୍ ଜିନିଷ ଗୁଡ଼ା କରିବା, ଯେଉଁଟା ପବ୍ଲିକ୍ ହେଲ୍ଥ ମେଜର୍ସକୁ ଯଦି କଡ଼ାକଡ଼ି କରିବା, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିବା, ମୋ ମତରେ ସେଠି ବି କଣ୍ଟ୍ରୋଲ୍ ଆସିଯିବ। ଗୋଟେ ଜାଣିଥିବେ ସେଣ୍ଟ୍ରାଲ୍ ଟିମ୍ ବି ସେମାନେ ଆସୁଛନ୍ତି, 6ଟା ରାଜ୍ୟରେ ସେମାନେ ଦେଇଛନ୍ତି ଯେଉଁଠି କେସ୍ ଲୋଡ଼ ଟିକେ ଅଧିକା ରହୁଛି, ଯେମିତି କେରଳ, ଓଡ଼ିଶା ଆଉ ଛତିଶଗଡ଼ ତିନିଟା, ଆଉ ତିନିଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି। ତା ଲାଗି ବି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପ୍ଲାନ୍ କରୁଛି, ସେମାନେ ଏକ୍ସପର୍ଟସ୍ ମାନେ ଲାଗିଛନ୍ତି। ତେଣୁ ଯାହା ବି ଅଛି ଆମର କେସ୍ ଲୋଡ଼ ଆଗକୁ ଦେଖିବେ ଜୁଲାଇ ଏଣ୍ଡ ବେଳକୁ ଆମର ନିଶ୍ଚୟ ମୋତେ ଲାଗୁଛି 1000 ତଳକୁ ତ ଆମେ ଥିବା ନିଶ୍ଚୟ। ଆକ୍ରସ୍ ଇଣ୍ଡିଆ ବି ଲାଗୁଛି ସିଗ୍ନିଫିକାଣ୍ଟଲି କେସ୍ ଲୋଡ଼ କମିଯାଇଥିବ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟର ଯେଉଁ ଟ୍ରେଣ୍ଡକୁ ଆଧାର କରି ଗାଣିତିକ ପରିସଂଖ୍ୟାନ କଥା କୁହାଯାଉଛି, ଆପଣ କେମିତି ତର୍ଜମା କରୁଛନ୍ତି ଆଇଆଇଟି କାନପୁରର ଏ ରିପୋର୍ଟକୁ?
ଅଭିନବ ବାବୁ, ଏଇ ଯୋଉ ଆଇଆଇଟି କାନପୁର ଯୋଉ ଟ୍ୱିଟ୍ କରିଛନ୍ତି ଜୁନ 23 ତାରିଖରେ, ଆପଣ ଠିକ ଭାବେ କହିଲେ ପ୍ରଫେସର ରାଜେଶ ରଞ୍ଜନ ଆଉ ପ୍ରଫେସର ମହେନ୍ଦ୍ର ବର୍ମାଙ୍କ ଯୋଉ ଲିଡରସିପରେ ଯୋଉ ମଡେଲିଂ ହୋଇଛି, ମ୍ୟାଥମେଟିକାଲ ମଡେଲିଂ, ଆକ୍ଚୁଆଲି ଆଇଆଇଟି କାନପୁର ସେଇ ଟ୍ୱିଟରେ ବି କହିଛନ୍ତି ଯେ ଏଇଟା ତାଙ୍କର କାନପୁରର ଆଇଆଇଟିର ଅଫିସିଆଲ ଟ୍ୱିଟ୍ ନୁହେଁ, କିନ୍ତୁ ଯାହାହେଲେ ବି ଆର ଗୋଟେ ସ୍ୱତନ୍ତ୍ର ୱେବସାଇଟ ବି ଏଇ ହେଇଛି, covid19-forecast.org। ସମସ୍ତେ ବି ସେଥିରେ ଯାଇକି ଦେଖି ବି ପାରିବେ। ସେଥିରେ ଓଡିଶାର 14ଟା ଜିଲ୍ଲା ବିଷୟରେ ବି କୁହାଯାଇଛି, ଡେଲି ସେଠି ଅପଡେଟ୍ ବି ହଉଛି। ଏଇ ଯୋଉ ମଡେଲ ସେମାନେ ଦେଇଛନ୍ତି, ଗୋଟେ ଜିନିଷ ସେମାନେ ଆସମ୍ପସନ ତାଙ୍କର ହଉଛି ଯେ 15 ଜୁଲାଇରୁ ଅନଲକିଂ ସବୁ ହବ ବା ଅନଲକିଂ ବହୁତ ହେଇଯାଇଥିବ। ସେମାନେ ତିନିଟା କଥା, ତିନିଟା ଜିନିଷ କହିଛନ୍ତି ଯେ ଏକ ହେଲା ଯଦି ଆମେ ସରକାର ଏବଂ ଜନସାଧାରଣ ଏବଂ ସରକାର କଠୋର ଭାବେ ବା ଠିକ ଭାବେ ନିୟମକୁ ମାନିବେ ଏବଂ ଟିକେ ଷ୍ଟ୍ରିକ୍ଟ ହେଇକି ରହିବେ, ତାହେଲେ ଏଇ ଯୋଉ ଥାର୍ଡ ୱେଭଟା ଆସିବ, ଏଇଟା ଅକ୍ଟୋବର ମାସ ଶେଷ ସପ୍ତାହରେ ଆସିବ ଏବଂ ଏଇଟା କ୍ଷତିକାରକ ହବନି, ଏଟା ଆସିଲେ ବି ଆମକୁ ବେଶୀ କ୍ଷତି କରିବନି। ସେମିତି ସେମାନେ ଆଉ ଗୋଟେ କଥା କହିଛନ୍ତି, ଯଦି ସବୁ ନର୍ମାଲ ୱେରେ ଯାଏ, ଆମେ ମାନେ ଖାମଖିଆଲି ହେଇକି ରହିବା, ଅନଲକିଂ ହେଲା ପରେ ଯେମିତି ଆଗରୁ ସବୁ ଥିଲା ସେମିତି ସବୁ ଇଏ ହେଇକି ରହିବା, ତାହେଲେ ଏଇଟା ମଧ୍ୟମ ଧରଣର କ୍ଷତି କରିବ ଆଉ ଏଇଟା ଅକ୍ଟୋବର ପ୍ରଥମ ସପ୍ତାହରେ ପିକ୍ ହେଇପାରେ। ସେମାନେ ଆଉ ଗୋଟେ କଥା କହିଛନ୍ତି, ଯଦି ଏଇଟା ନର୍ମାଲ ହେଇକି ସମସ୍ତେ ରହିବେ କିନ୍ତୁ ଭାଇରସ ଯଦି ମ୍ୟୁଟେସନ ହବ ତାହେଲେ ଏଟା ବହୁତ କ୍ଷତି କରିବ।
ଭାଇରସର ମ୍ୟୁଟେସନ ମଧ୍ୟ ସାର୍ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଏବଂ କ'ଣ ରହୁଛି ପରିସ୍ଥିତି ଏବଂ ପରିବେଶ ଅପେକ୍ଷା ରହିବ, କିନ୍ତୁ ଆଇଆଇଟି କାନପୁରର ଏ ଷ୍ଟଡି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଏବଂ ଏଇ ଯୋଉ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ।